ହ୍ୟାଲୋ ଓଡ଼ିଶା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜବ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। କରିବାକୁ ଚାହୁଁଛନ୍ତି କି RI, ARI, ଅମିନ ଚାକିରି? ଠିକ୍ ଅଛି। ଏଜ୍ ଲିମିଟ୍ କେତେ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, କେବେଠୁ ଆପ୍ଲାଏ କରିବେ, ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। RI revenue ଇନ୍ସପେକ୍ଟରର ପଦବୀ ଆମର ଆସିବାର ଅଛି 562ଟି। ARI assistant revenue ଇନ୍ସପେକ୍ଟରର ପଦବୀ ଆମର ଆସିବାର ଅଛି 839ଟି। ଅମିନର ପଦବୀ ଆମର ଆସିବାର ଅଛି 686ଟି। ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଅଫିସିଆଲ ଅପଡ଼େଟ୍ଟି ଆସିଛି କେଉଁଠୁ ଆସିଛି ନା OSSSC website ତରଫରୁ ଆସିଛି ଅଫିସିଆଲ ଅପଡ଼େଟ୍। ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଏଜ୍ ଲିମିଟ୍ କେତେ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, କେବେଠୁ ଆପ୍ଲାଏ କରିବା ଷ୍ଟାର୍ଟ ହେବ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ଅପଡ଼େଟ୍ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ଟେ ନିଶ୍ଚୟ କରିବେ, ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସବୁକିଛି ଅପଡ଼େଟ୍ ଦିଆଯାଉଛି, ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଠିକ୍ ଅଛି। ଦେଖନ୍ତୁ, ପଦବୀ କେତେ ରହିଛି। ରେଭିନ୍ୟୁ ଇନ୍ସପେକ୍ଟର, ଯାହାର କି ପଦବୀ ରହିଛି 562ଟି, ଠିକ୍ ଅଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯାହାର କି ପଦବୀ ରହିଛି 839ଟି। ଅମିନ, ଯାହାର କି ପଦବୀ ରହିଛି 686ଟି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସର, ତ ୟାର କେତେ ରହିଛି ନା 258ଟି ରହିଛି ପଦବୀ, ଠିକ୍ ଅଛି। ତ ଡିଟେଲ୍ସ ଆମେ ଦେଖିଦେବା। ଆମେ ପ୍ରଥମେ ଦେଖିଦେବା କି ନୋଟିଫିକେସନ୍ କେବେ ଆସିବ, ଠିକ୍ ଅଛି। ତ ଜୁଲାଇ ମାସରେ ଆସିବ ଆର୍ଆଇର notification and assistant revenue inspector, ତାର ବି ସେ ଜୁଲାଇ ମାସରେ ଆସିବ ନୋଟିଫିକେସନ୍। ଅମିନର ଜୁଲାଇ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆସିବ ବି ଜୁଲାଇରେ, ଠିକ୍ ଅଛି। ସମସ୍ତଙ୍କର ଜୁଲାଇରେ ହିଁ ଆସିବ ନୋଟିଫିକେସନ୍। ତ ପ୍ରଶ୍ନ ଉଠୁଛି, କେବେ ଆପ୍ଲାଏ କରିବାର ଡେଟ୍ କେବେ ହେବ, ଠିକ୍ ଅଛି। ଆପ୍ଲାଏ ଡେଟ୍ କେବେ, ଆପ୍ଲାଏ କରିବାର ଡେଟ୍ କେବେଠୁ ଷ୍ଟାର୍ଟ ହେବ ନା ଜୁଲାଇରେ ଆମର ଯେବେ ନୋଟିଫିକେସନ୍ ଆସିବ, ନୋଟିଫିକେସନ୍ ଆସିବାର ପ୍ରାୟ 8ରୁ 10 ଦିନ ଭିତରେ, ଠିକ୍ ଅଛି। 8ରୁ 10 ଦିନ ଭିତରେ ଆମର ଆପ୍ଲାଏ କରିବାର ଡେଟ୍ ଷ୍ଟାର୍ଟ ହେଇଯିବ, ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଯିବ, ଲିଙ୍କ୍ ଆକ୍ଟିଭ୍ ହେଇଯିବ ୱେବସାଇଟ୍ରେ, OSSS ୱେବସାଇଟ୍ରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ମୁଁ ଡିଟେଲ୍ସ ଅପଡ଼େଟ୍ ଆପଣଙ୍କୁ କରିବି, ଠିକ୍ ଅଛି, ଚ୍ୟାନେଲ୍ ମାଧ୍ୟମରେ। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏଜ୍ ଲିମିଟ୍ କେତେ ରହିବ, ଠିକ୍ ଅଛି। ଏଜ୍ ଲିମିଟ୍ କେତେ ରହିବ? ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଆର୍ଆଇ, ଆମର ଆର୍ଆଇ ପାଇଁ ରହିବ କେତେ ଏଜ୍ ଲିମିଟ୍? 21 ବର୍ଷରୁ ମିନିମମ୍ ରହିବ 21 ବର୍ଷ, ମ୍ୟାକ୍ସିମମ୍ ରହିବ 38 ବର୍ଷ, ଠିକ୍ ଅଛି। 21 ବର୍ଷରୁ 38 ବର୍ଷ ରହିବ। ARI ପାଇଁ କେତେ ରହିବ ନା ଆମର ARI ପାଇଁ ରହିବ ମଧ୍ୟ କେତେ ନା 21 ବର୍ଷରୁ 38 ବର୍ଷ, ଠିକ୍ ଅଛି। ତ ଅମିନ ପାଇଁ ରହିବ 21 ବର୍ଷରୁ 38 ବର୍ଷ ଆଣ୍ଡ ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ବି ରହିବ କେତେ ନା 21 ବର୍ଷରୁ 38 ବର୍ଷ ରହିବ ଆମର ଏଜ୍ ଲିମିଟ୍। ଆଚ୍ଛା, କେତେ ସୁଦ୍ଧା ଆପଣମାନେ କାଲକୁଲେଟ୍ କରିବେ ନା 1, ଠିକ୍ ଅଛି। 1 1 1 1, ମୁଁ ଆପଣଙ୍କୁ ଲେଖିଦେବାକୁ ଚାହେଁ କ୍ଲିଅରଲି, 1/1/2023, ଠିକ୍ ଅଛି। 2023 ଜାନୁଆରୀ 1 ତାରିଖକୁ ଆପଣମାନେ ହିସାବ କରିବେ କି ଆପଣମାନଙ୍କୁ 21 ବର୍ଷ ମିନିମମ୍ ହେଇଥିବା ଦରକାର, ମ୍ୟାକ୍ସିମମ୍ ବର୍ଷ 38 ଇୟର୍ସ ହେଇଥିବା ଦରକାର। ଆଚ୍ଛା, ବର୍ତ୍ତମାନ ଏଜ୍ ରିଲାକ୍ସେସନ୍ର ପ୍ରଶ୍ନ ଉଠୁଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ, କେତେ ରହିବ, କେଉଁମାନଙ୍କ ପାଇଁ ରହିବ ନା ଯେଉଁମାନେ ST, SC, SEBC, ଠିକ୍ ଅଛି, ଏବଂ ଓମେନ୍ କାଟାଗୋରୀ, ଠିକ୍ ଅଛି, ଏଇମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିବ। କେତେ ରହିବ ରିଲାକ୍ସେସନ୍ ନା ଆମର ରିଲାକ୍ସେସନ୍ ରହିବ ସେମାନଙ୍କ ପାଇଁ 5 ବର୍ଷ ଅଧିକ, ଅର୍ଥାତ୍ ମିନିମମ୍ ରହିବ 21 ବର୍ଷ, ମ୍ୟାକ୍ସିମମ୍ ରହିବ 43 ବର୍ଷ, ଠିକ୍ ଅଛି। ମ୍ୟାକ୍ସିମମ୍ 43 ବର୍ଷ, 43 ଇୟର୍ସ। ତ 21 ବର୍ଷରୁ 43 ବର୍ଷ ରହିବ ସେମାନଙ୍କ ପାଇଁ ଏଜ୍, ଠିକ୍ ଅଛି। କେଉଁମାନଙ୍କ ପାଇଁ ନା ଯେଉଁମାନେ SC, ST, SEBC, women କାଟାଗୋରୀରେ ଥିବେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ରହିବ, ସେଇଟା ବି ଗୋଟେ ପ୍ରଶ୍ନ, ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ରହିବ ତା ମାନେ ଡିଟେଲ୍ସ ଜାଣିଦେବା। ଆମର ଯେଉଁ RI ରହିଛି, ରେଭିନ୍ୟୁ ଇନ୍ସପେକ୍ଟର, ତା ପାଇଁ ମୁଁ କହି ରଖିବାକୁ ଚାହେଁ କ୍ୱାଲିଫିକେସନ୍ ରହିବ +3, ଠିକ୍ ଅଛି। ଦେନ୍ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ କ୍ୱାଲିଫିକେସନ୍ ରହିବ +2, ଅମିନ ପାଇଁ କ୍ୱାଲିଫିକେସନ୍ ରହିବ +2, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ କ୍ୱାଲିଫିକେସନ୍ ରହିବ +2, ଠିକ୍ ଅଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏକ୍ଜାମ୍ ଯେଉଁ ହେବ କମ୍ବାଇଣ୍ଡ ଏକ୍ଜାମ୍ ହେବ କି ନାହିଁ ଅଲଗା ଅଲଗା ଏକ୍ଜାମ୍ ହେବ? ତ ଯେତିକି ଦୂର ଜଣାପଡ଼ୁଛି କି ଯେହେତୁ ଏଇ ତିନୋଟିର ଆମର ରହିଛି କ୍ୱାଲିଫିକେସନ୍ +2, ARI ପାଇଁ, ଅମିନ ପାଇଁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ, ତେଣୁ ଏଇ ତିନୋଟି ଏକ୍ଜାମ୍ ହୁଏତ କମ୍ବାଇଣ୍ଡ ହେଇପାରେ, ଠିକ୍ ଅଛି। ଆଉ ଆମର RI post ପାଇଁ ଯେଉଁ ଏକ୍ଜାମ୍ଟି ହେବ ସେଇଟା ହୁଏତ ଅଲଗା ହୋଇପାରେ, କିମ୍ବା ଏମିତି ବି ହୋଇପାରେ କି କମ୍ବାଇଣ୍ଡ, ସବୁଯାକ କମ୍ବାଇଣ୍ଡ ଏକାଠି ବି ହୋଇଯାଇପାରେ। ଡିଟେଲ୍ସ ତା'ର ଅପଡ଼େଟ୍ ଯେବେ ଆସିବ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି ଚ୍ୟାନେଲ୍ ମାଧ୍ୟମରେ, ଠିକ୍ ଅଛି। ମୁଁ ଆଶା କରୁଛି କି ଆପଣମାନେ ସବୁକିଛି ବୁଝି ପାରିଥିବେ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯାଇଥିବ। ଯଦି କିଛି ଆଉ ଡାଉଟ୍ ବି ରହିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ପଢ଼ିବି ଆଉ ଆପଣଙ୍କୁ ରିପ୍ଲାଏ ଦେବି, ଠିକ୍ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ମୁଁ ଯାହା ବି ଭିଡ଼ିଓ ଅପଡ଼େଟ୍ କରିବି ସବୁକିଛି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଏବଂ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ଟେ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଅପଡ଼େଟ୍ ରହିପାରିବେ। ଠିକ୍ ଅଛି, thank you so much. Jay Jagannath.